ପ୍ରତିବର୍ଷ ଭଳି ଏପ୍ରିଲ 10 ତାରିଖକୁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଥାଏ। ତେଣୁ ଏହାକୁ ଆଖି ଆଗରେ ରଖି କନ୍ଧମାଳରେ ଗଠିତ ସ୍ମୃତି କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କୋଇ ସମାଜ ସମନ୍ୱୟ ସମିତି କାର୍ଯ୍ୟାଳୟରେ ରଖାଯାଇଥିଲା। ପ୍ରତିବର୍ଷ ଏହି ଜନ୍ମଜୟନ୍ତୀକୁ ଫୁଲବାଣୀ ସଦର ମହକୁମାଠାରେ ଆୟୋଜନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ ଧୁମଧାମରେ ପାଳନ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି ରାଇକିଆ ବ୍ଲକରୁ ଆସିଥିବା କମିଟିର ସଭାପତି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ରାଇକିଆ ବ୍ଲକ ଅନ୍ତର୍ଗତ ବେରେଡାକିଆରୁ ଏକ ବିଶାଳ ଶୋଭାଯାତ୍ରା, ଯେଉଁ ସଭାରେ ପ୍ରାୟତଃ 5000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହୋଇ ରାଇକିଆରେ ଥିବା ଚକାପାଲିଠାରେ ବାବା ସାହେବଙ୍କର ନୂତନ ଭାବେ ନିର୍ମାଣ କରାଯାଇଥିବା ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ସହିତ ସ୍ମୃତିଚାରଣ ମଧ୍ୟ କରାଯିବ ବୋଲି କମିଟିର ସଭାପତି ଜଣାଇଥିଲେ। ପ୍ରାୟ ସବୁ ବ୍ଲକର ସମସ୍ତ ସମ୍ବିଧାନର ପ୍ରିୟ ଭାଇ ଭଉଣୀ ମାଙ୍କ ସମାଗମ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲା କମିଟିର ସଭାପତି ସମୀର ଘୋଟାଲ। ତା ସହିତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି ବୋଲି ଗଣମାଧ୍ୟମକୁ କହିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କୁଇ ସମାଜର ସଭାପତି ଲମ୍ବୋଦର କହଁରଙ୍କ ସମେତ ସ୍ମୃତି କମିଟିର ସଭାପତି ସମୀର ଘୋଟାଲ, ରାଇକିଆ କମିଟିର ସଭାପତି ଓ ଅନ୍ୟାନ୍ୟ ମେମ୍ବରମାନେ ଉପସ୍ଥିତ ଥିଲେ।
ଯେଉଁଟାକି ପ୍ରତ୍ୟେକ ବର୍ଷ ଜିଲ୍ଲାରେ ହୁଏ, ଏ ବର୍ଷ ଆମେ ରାଇକିଆ ଅଞ୍ଚଳରେ କରୁଛୁ, ଯେଉଁଟାକି
କ'ଣ କରୁଛନ୍ତି କ'ଣ?
ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଫିଲୋସଫି, ଜନ୍ମଦିନ ଅବସରରେ ଆମେ ପ୍ରତ୍ୟେକ ଘରେ ବା ପ୍ରତ୍ୟେକ ପରିବାରରେ ପହଞ୍ଚେଇବୁ, ଏହି ଚିନ୍ତାଧାରା ଅଛି। ଆଉ ଆଜି ଗୋଟିଏ ଅନ୍ତୋଦୟ ଯେଉଁଟା କହୁଛେ କି ଆମର ଯିଏ ଆଇନର ସହାୟତା ପାଉନି, ସେମାନଙ୍କୁ ଆମେ କିପରି ସେହି ବାର୍ତ୍ତା ପହଞ୍ଚେଇବୁ, ସେହି ମାଧ୍ୟମରେ ଆମ୍ଭେମାନେ ସମସ୍ତେ ଏକଜୁଟ ହୋଇ ସାରା 12 ଗୋଟି ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ଆମର ଉପଦେଷ୍ଟା ଗଣ ଆମକୁ ସମସ୍ତେ ସହଯୋଗ କରି ସେହି କାର୍ଯ୍ୟକ୍ରମଟି ଆମେ କରିବାକୁ ଯାଉଛୁ, ଯେଉଁଠିକି ଅଧିକାର ଅଛି ସତ, କିନ୍ତୁ ତା ଭିତରେ କର୍ତ୍ତବ୍ୟ ବି ରହିଛି। ସେ କର୍ତ୍ତବ୍ୟ ଯିଏ କରୁଛି, ସେମାନେ ଆକ୍ଚୁଆଲି ଠିକ୍ କରୁନାହାନ୍ତି ବୋଲି ଆମେ ଅନୁମେୟ କରୁଛୁ। ସେଥିପାଇଁ ସେହି କର୍ତ୍ତବ୍ୟ ଯଦି ଠିକ୍ରେ ହେବ, ତାହେଲେ ଭାରତର ଯେଉଁ ସମ୍ବିଧାନ, ଭାରତର ଯେଉଁ ଚିନ୍ତା ବା ବାବା ସାହେବଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଦିବସରେ ସେଇ ଚିନ୍ତା ଯଦି ଠିକ୍ ପ୍ରତ୍ୟେକ ଘରେ ପହଞ୍ଚିବ ଭାରତବର୍ଷର କୋଣାନୁକୋଣରେ, ତାହେଲେ ଆମେ ଠିକ୍ରେ ତାଙ୍କର ଆତ୍ମା ସେଇ ଦୂରେ ଥିଲେ ମଧ୍ୟ ଆମେ ତାଙ୍କୁ ସଦ୍ଗତିରେ ଚାଲିବୁ ଏବଂ ସଦ୍ଗତି ଦେବା ପାଇଁ ଆମେ ଆଶା ରଖିଛୁ।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।